ପାର୍ବଣକୁ ଫିକା କରିପାରେ ଲଘୁଚାପ ଜନିତ ବର୍ଷା। ଆସନ୍ତା 1 ତାରିଖ ବେଳକୁ ପୁଣି ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 30ରେ ଉତ୍ତର ଆଣ୍ଡାମାନ ସାଗରରେ ନୂତନ ଘୂର୍ଣ୍ଣିବଳୟ ପ୍ରବେଶ। ଏପଟେ ଅବପାତ ଯୋଗୁଁ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଦବିଗଲା କଳାହାଣ୍ଡି ଜିଲ୍ଲା ତୁର୍କେଲ ତେଲ ନଦୀ ଉପରେ ଥିବା ବ୍ରିଜ୍। ଦେଖାଗଲା ଫାଟ। ବ୍ରିଜ୍ର ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ଗାଡ଼ି। ଭବାନୀପାଟଣା ନୂଆପଡ଼ାକୁ ଯୋଗାଯୋଗ ବାଧାପ୍ରାପ୍ତ। ପାର୍ବଣରେ ସକ୍ରିୟ ଅପରାଧୀ। କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ବନ୍ଧା ହେଲା କୁଖ୍ୟାତ ବନ୍ଧୁକ ବେପାରୀ। 10ଟି ସେମି ଅଟୋମେଟିକ୍ ବନ୍ଧୁକ ଜବତ। ଜଗତସିଂହପୁର ଅଭିଯୁକ୍ତ ଗିରଫ। ରାଜଧାନୀର ସାଲିଆ ସାହିରେ ବଡ଼ ଧରଣର ମଦ ରେଡ୍। ଶହ ଶହ ଲିଟର ଦେଶୀ ମଦ ଜବତ କଲା ଅବକାରୀ ବିଭାଗ। ନଷ୍ଟ କରାଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ପୋଚ। ଘର ଭିତରେ ଗୁପ୍ତ ଗଳିରେ ଥିଲା ମଦ ଭାଟିକୁ ରାସ୍ତା। ଭାଟି ଛାଡ଼ି ଦୁର୍ବୃତ୍ତ ଫେରାର। ଚାଲିଛି ଘନ ଘନ ଚଢ଼ାଉ। ଝାରସୁଗୁଡ଼ାରେ ପ୍ରକଳ୍ପ ବର୍ଷା କଲେ ପିଏମ୍ ମୋଦି। 60,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ କାର୍ଯ୍ୟର କଲେ ଉଦ୍ଘାଟନ। ଓଡ଼ିଶା ପାଇଁ 1700 କୋଟିର ରେଳ ପ୍ରକଳ୍ପ ଭେଟି। ବ୍ରହ୍ମପୁର ସୁରତ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ। ଗରିବୀ ସହ ଲଢୁଥିଲେ, ଏବେ ବିକାଶ ଦେଖିବେ ଓଡ଼ିଶାବାସୀ। ରାଜ୍ୟରେ 2 ସେମିକଣ୍ଡକ୍ଟର ୟୁନିଟ୍ ପ୍ରସଙ୍ଗ ଉଠାଇ କହିଲେ, ଚିପ୍ରୁ ସିପ୍ ଯାଏଁ ଆତ୍ମନିର୍ଭର ହେବା ଆମର ସଂକଳ୍ପ। ଜିଏସଟି ପ୍ରସଙ୍ଗ ଉଠାଇ କଂଗ୍ରେସକୁ ଟାର୍ଗେଟ କଲେ ପିଏମ୍। କହିଲେ, 2014 ପୂର୍ବରୁ ଲୁଟୁଥିଲା କଂଗ୍ରେସ, ସଞ୍ଚୟ ବଢ଼ାଉଛି ବିଜେପି ସରକାର। ଏବଂ ମାଙ୍କର ନବରାତ୍ରି ପୂଜା ଆଜି ଷଷ୍ଠ ଦିନରେ। ମା କାତ୍ୟାୟନୀ ରୂପରେ ପୂଜା ପାଉଛନ୍ତି ଦେବୀ ଦୁର୍ଗତି ନାଶିନୀ। ଏପଟେ ବିଭିନ୍ନ ପୂଜା ପଣ୍ଡାଲରେ ଶେଷ ପର୍ଯ୍ୟାୟର ପ୍ରସ୍ତୁତି। କୋଲକାତା ପେଣ୍ଡାଲରେ ଅପରେସନ ସିନ୍ଦୁରକୁ ନେଇ ଚମତ୍କାର ଉପସ୍ଥାପନ ସାମିଲ ହେଲା ଓଟିଭି।